ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ବ୍ୟାପକ ରିହାତି ପ୍ରଦାନ କରାଯିବ। ଦୀର୍ଘଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହିତ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜର ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ। ଏହି ଯୋଜନାରେ ସାଧାରଣ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣରେ ଥିବା ମୂଳ ଜରିମାନା ରାଶିର ପ୍ରାୟ 50% ପୈଠ କରିବାକୁ ପଡ଼ିବ। ବିଶେଷ କରି ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା କିମ୍ବା ବାଇକ୍ରେ ତିନି ଜଣ ବସି ଯାତ୍ରା କରୁଥିବା ଚାଳକଙ୍କ ପାଇଁ ଜରିମାନା ରାଶିକୁ ମାତ୍ର 500 ଟଙ୍କାକୁ କମାଇ ଦିଆଯାଇଛି। ସେହିପରି ରେଡ୍ ଲାଇଟ୍ ଡେଇଁବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ସମ୍ବେଦନଶୀଳ ଅପରାଧ ପାଇଁ 1000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ହାଲୁକା ଯାନ ପାଇଁ 1000 ଟଙ୍କା ଏବଂ ଭାରୀ ଯାନ ପାଇଁ 2000 ଟଙ୍କା ଦେଇ ମାମଲାର ସମାଧାନ କରାଯାଇପାରିବ। ଲୋକ ଅଦାଲତ ପରିସରରେ ଥିବା ସ୍ୱତନ୍ତ୍ର କାଉଣ୍ଟର କିମ୍ବା ସରକାରଙ୍କ ଅନୁମୋଦିତ ଇ ଚାଲାଣ ପୋର୍ଟାଲ ମାଧ୍ୟମରେ ଏହି ଅର୍ଥ ପୈଠ କରିବାକୁ ସୁବିଧା ଯୋଗାଇ ଦିଆଯିବ। ରାଜ୍ୟର ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସରକାର ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।